ସାତକୋଶିଆରେ ଆତଙ୍କ ଖେଳାଇଥିବା ବାଘୁଣୀ ସୁନ୍ଦରୀ ସହ 7 ମିନିଟ୍। କଥାଟି ଶୁଣିବାକୁ ଟିକେ ଅଡୁଆ ଲାଗୁଥିଲେ ବି ସତ। ଗତକାଲି ସନ୍ଧ୍ୟାରେ ମାଓ ବିରୋଧୀ ଅପରେସନ ସାରି ଫେରୁଥିବା ବେଳେ ସୁନ୍ଦରୀ ସହ ସାମ୍ନାସାମ୍ନି ହୋଇଥିଲେ ସିଆର୍ପିଏଫ୍ ଯବାନ। ପ୍ରାୟ 7 ମିନିଟ୍ ଧରି ବାଘୁଣୀ ଯବାନଙ୍କୁ ଚାହିଁ ରହିଥିଲା ଏବଂ ଯବାନମାନେ ମଧ୍ୟ ସୁନ୍ଦରୀକୁ ଚାହିଁ ରହିଥିଲେ। ଦେଖନ୍ତୁ ତାପରେ କ'ଣ ଘଟିଲା। ସ୍ଥାନ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟ। ସମୟ ଗୁରୁବାର ସନ୍ଧ୍ୟା। ଠିକ୍ ଏହିଭଳି ଏକ ଛାତି ଥରା ଘଟଣା ଘଟିଲା ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟରେ। ଗୁରୁବାର ସନ୍ଧ୍ୟାରେ ନକ୍ସଲ ବିରୋଧୀ ଅଭିଯାନରେ ସାମିଲ ସିଆର୍ପିଏଫ୍ ଯବାନ ଓ ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ ସୁନ୍ଦରୀ ସାମ୍ନାସାମ୍ନି ହୋଇଗଲେ। ରାସ୍ତା ଉପରକୁ ଚାଲି ଆସିଲା ଏହି ବାଘୁଣୀ। ଯବାନମାନେ ପ୍ରଥମେ ହଡ଼ବଡ଼େଇ ଗଲେ, କିନ୍ତୁ ବାଘ ଆଗରେ ନିର୍ଭୟ ହୋଇ ଠିଆ ହେଲେ ଏବଂ ବାଘୁଣୀର ବ୍ୟବହାର ଉପରେ ନଜର ରଖିଲେ। ନା ରାସ୍ତାରୁ ବାଘୁଣୀ ହଟୁଥାଏ ନା ଯବାନ, ଉଭୟ ଉଭୟଙ୍କୁ ଦେଖୁଥାନ୍ତି।
हम लोग इतने मतलब सभी लोग थे, एकदम अचानक से मतलब मेरे को सुंदरी दिखाई दी मेरे फ्रंट में। मेरे जो टीम में आगे चल रहे थे उनने हल्ला किया, यहाँ शेर है। फिर हमने भी मतलब मैं टॉर्च लगा के उनको चेक किया, वास्तव में वो बाघ था।
5-6 ମିନିଟ୍ ପରେ ଗାଡ଼ିର ହର୍ନ ବାରମ୍ବାର ବଜାଇଲେ ଏବଂ ବାଘୁଣୀ ଧୀରେ ଧୀରେ ରାସ୍ତା ଉପରୁ ହଟି ଜଙ୍ଗଲ ଭିତରକୁ ଚାଲିଗଲା।
हमको कोई ऐसा डर नहीं लगा। हमने अपने हॉर्न बजाया और थोड़ा सा धाड़ के बोला, सब लोग आगे निकल गए, हम वहां पे रुके नहीं।
ସୁନ୍ଦରୀର ଚାଲିଚଳନ ଏବଂ ତାର ବ୍ୟବହାରକୁ ନେଇ ଅଡୁଆରେ ପଡ଼ିଗଲେଣି ସରକାର, କାରଣ ଏହି ବାଘୁଣୀର ନଜର ଏବେ ଆଖପାଖ। ସାତକୋଶିଆ ଅଭୟାରଣ୍ୟରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।